ଜୟ ଅନପାସିଭ୍, ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଆଉ ଅନପାସିଭର ପ୍ରୋସେସ୍କୁ ଏନ୍ଜୟ କରିଥିବେ। ଯେମିତିକି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଆମ ସମସ୍ତଙ୍କୁ ଜଣାଅଛି ଯେ ଓଡ଼ିଶା ଷ୍ଟେଟ୍ରୁ ଯେତେ ସବୁ ମେମ୍ବର ଅନପାସିଭର ଫାଉଣ୍ଡର ଅଛନ୍ତି, ଆମମାନଙ୍କ ମଧ୍ୟରୁ କିଛି ଫାଉଣ୍ଡର ଅନପାସିଭର ଫାଉଣ୍ଡର ପର୍ସନକୁ ବାଇ କରିବା ସମୟରେ ଅନ୍ୟ କାହା ପାଖରୁ ପୁଞ୍ଜିକୁ ସୁଧ ଆକାରରେ ଆଣିକି ଅନପାସିଭର ଫାଉଣ୍ଡର ପର୍ସନକୁ ବାଇ କରିଛନ୍ତି। ଆଉ କିଛି ମେମ୍ବର ଅନ୍ୟ କାହା ପାଖରୁ ପୁଞ୍ଜିକୁ ଉଧାରରେ ଆଣିକି ଅନପାସିଭର ଫାଉଣ୍ଡର ପର୍ସନକୁ ବାଇ କରିକି ଆଜକୁ କାହାକୁ 5 ବର୍ଷ, କାହାକୁ 4 ବର୍ଷ, କାହାକୁ 3 ବର୍ଷ, କାହାକୁ 2 ବର୍ଷ ହେବ, ସମସ୍ତେ ଅନପାସିଭରୁ ଇନକମ୍ ପାଇବା ପାଇଁ ଅପେକ୍ଷା କରି ଅଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଅନପାସିଭର CEO mister ଆଶ ମୁଫାରେ ଅଲରେଡ଼ି ଡିକ୍ଲେୟାର କରିସାରିଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ଅନପାସିଭ ଇକୋସିଷ୍ଟମର ଯେକୌଣସି ପ୍ରଡ଼କ୍ଟକୁ ମଧ୍ୟ ଆମେ ବାଇ ନ କରିଛେ, ସେ ପର୍ଯ୍ୟନ୍ତ ଅନପାସିଭରୁ ଆମକୁ କୌଣସି ପ୍ରକାର ଇନକମ୍ ଆସିବ ନାହିଁ। ଆଉ ଯେଉଁ ପର୍ଯ୍ୟନ୍ତ ଆମେ ଅନପାସିଭ ଇକୋସିଷ୍ଟମରୁ ଓ କଏନ୍କୁ ବାଇ ନ କରିଛେ, ସେ ପର୍ଯ୍ୟନ୍ତ ଆମକୁ ଆକ୍ଟିଭ ଫାଉଣ୍ଡର ବି ବନାଯିବ ନାହିଁ। ଫ୍ରେଣ୍ଡସ୍, ଯଦି ଆମ ପାଖକୁ ଇନକମ୍ କିମ୍ବା କମିଶନ ମଧ୍ୟ ଆସେ, ତାହେଲେ ଯଦି ଆମେ ଚାହିଁବା ୱିଥଡ୍ର କରିବା ପାଇଁ, ତାହେଲେ ମଧ୍ୟ ଆମେ ତାକୁ ୱିଥଡ୍ର ମଧ୍ୟ କରିପାରିବା ନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆମମାନଙ୍କ ମଧ୍ୟରୁ କିଛି ଫାଉଣ୍ଡର ସେଲିବ୍ରେଟ୍ ଆଉ ଗେଟ୍ ଟୁଗେଦର କରୁଛନ୍ତି। ଫ୍ରେଣ୍ଡସ୍, I Hope ଆପଣମାନେ ଥମ୍ବନେଲ୍ ଦେଖି ବୁଝିପାରିଥିବେ ଯେ ଭିଡ଼ିଓଟି କେଉଁ ଟପିକ୍ ଉପରେ ଆଧାରିତ। ଆଜି ଆମେ ଡିସ୍କସ୍ କରିବା "It's not celebrate time, it's package buying time." ମାନେ ଏ ସମୟରେ କୌଣସି ପ୍ରକାର ସେଲିବ୍ରେଟ୍ କରିବାର ସମୟ ନୁହଁ ଆଉ ଏ ସମୟ ହେଉଛି ପ୍ୟାକେଜ୍ ବାଇ କରିବାର ସମୟ। ଫ୍ରେଣ୍ଡସ୍, I Hope ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ, ଆମର ଯେଉଁ ଅନପାସିଭ୍ ଇକୋସିଷ୍ଟମରେ ପେ ୱିଥ୍ କାର୍ଡ଼ ଅପସନ୍ଟି ଥିଲା, ତାହା ମାସେରେ ଉର୍ଦ୍ଧ୍ୱ ହୋଇଯିବ ଅନପାସିଭ୍ ଇକୋସିଷ୍ଟମରୁ କାଢ଼ି ନିଆଯାଇଥିଲା। ଏହାର କାରଣ କ'ଣ, ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲ୍ ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯଦି ଆପଣମାନେ ଦେଖିବାକୁ ଚାହିଁବେ, ତାହେଲେ ଆପଣମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଭିଡ଼ିଓ ଦେଖିକି ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଗତକାଲି ରାତିରେ ହିଁ ଆମର ଅନପାସିଭ୍ ଇକୋସିଷ୍ଟମରେ ପୁଣି ଥରେ ପେ ୱିଥ୍ କାର୍ଡ଼ ଅପସନ୍ଟି ଆସିସାରିଛି। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତାହା ଆକ୍ଟିଭ୍ ନୁହଁ। ମୁଁ ଯେତେବେଳେ ଭିଡ଼ିଓ ବନାଉଛି, ଏ ସମୟରେ ଆକ୍ଟିଭ୍ ହୋଇପାରେ ହୁଏତ, ଆଉ ଯେତେବେଳେ ଆପଣମାନେ ଭିଡ଼ିଓ ଦେଖୁଥିବେ, ହୁଏତ ସେ ସମୟରେ ମଧ୍ୟ ଆକ୍ଟିଭ୍ ହୋଇଯାଇଥାଇପାରେ। କିନ୍ତୁ ମୁଁ ଯେତେବେଳେ ଭିଡ଼ିଓ ବନାଇବା ପୂର୍ବରୁ ଏହି ପେ ୱିଥ୍ କାର୍ଡ଼ ଅପସନ୍ଟି ଆକ୍ଟିଭ୍ ନାହିଁ। ଫ୍ରେଣ୍ଡସ୍, ଯେହେତୁ ଆମର ଅନପାସିଭ୍ ପେ ଇକୋସିଷ୍ଟମରେ ପେ ୱିଥ୍ କାର୍ଡ଼ ଅପସନ୍ଟି ଆସିସାରିଛି ଆଉ ଆମକୁ ଏପର୍ଯ୍ୟନ୍ତ କୌଣସି ପ୍ରକାର କନଫର୍ମେସନ୍ କରାଯାଇ ନାହିଁ ଯେ ପେ ୱିଥ୍ କାର୍ଡ଼ ଅପସନ୍କୁ ୟୁଜ୍ କରିକି ଓ କଏନ୍କୁ ବାଏ କରିବା ପାଇଁ, ତେଣୁ ବର୍ତ୍ତମାନ ଆମେ ସମସ୍ତେ ଅନପାସିଭ୍ ଇକୋସିଷ୍ଟମରେ ଆଉ ବ୍ୟାକ୍ ଅଫିସରେ ନଜର ରଖିବା ନିହାତି ଦରକାର। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଯେହେତୁ ଆମର ପେ ୱିଥ୍ କାର୍ଡ଼ ଅପସନ୍ଟି ଆସିସାରିଛି, ତେଣୁ ମୁଁ ଆଶା କରୁଛି ସମସ୍ତଙ୍କ ପାଖରେ ଓ କଏନ୍ର ପ୍ୟାକେଜ୍ କଷ୍ଟ ନିଶ୍ଚିତ ଥିବ। ଫ୍ରେଣ୍ଡସ୍, ତେଣୁ ବର୍ତ୍ତମାନ ଆମେ ସମସ୍ତେ କୌଣସି ପ୍ରକାର ଗେଟ୍ ଟୁଗେଦର୍ କିମ୍ବା ସେଲିବ୍ରେସନ୍ରେ କୌଣସି ପ୍ରକାର ଫୋକସ୍ ନ କରିକି ବର୍ତ୍ତମାନ ଆମେ ଆମର ଓ କନେକ୍ଟ କିଭଳି ବାଇ କରିବା, ସେ ଉପରେ ଫୋକସ୍ କରିବା ନିହାତି ଦରକାର। ଫ୍ରେଣ୍ଡସ୍, ଯେଉଁମାନେ ଚାହିଁବେ ସେଲିବ୍ରେଟ୍ କରିବା ପାଇଁ କିମ୍ବା ଗେଟ୍ ଟୁଗେଦର୍ କରିବା ପାଇଁ କରିପାରିବେ, ତାଙ୍କ ପାଇଁ କୌଣସି ପ୍ରକାର ବାଉଣ୍ଡେସନ୍ ନାହିଁ, ସେମାନଙ୍କୁ କୌଣସି ପ୍ରକାର ବ୍ୟକ୍ତି ମନା କରିପାରିବେ ନାହିଁ। କିନ୍ତୁ ଯଦି ଆପଣଙ୍କ ପାଖରେ ଅଧିକା ପରିମାଣରେ ପୁଞ୍ଜି ଅଛି, ଯଦି ଆପଣଙ୍କ ପକେଟ୍ ଆଲାଉ କରୁଛି, ତାହେଲେ ଆପଣମାନେ ଯେଉଁ ଫାଉଣ୍ଡରମାନଙ୍କୁ ଆପଣଙ୍କ ଡାଉନରେ ଯୋଡ଼ିଛନ୍ତି, ଯେହେତୁ ଆପଣଙ୍କର ମଧ୍ୟ କିଛି ରେସ୍ପନ୍ସିବିଲିଟି ଅଛି ତାଙ୍କ ଉପରେ, ତେଣୁ ସେମାନେ ଯଦି ଓ କଏନ୍କୁ ବାଇ କରିପାରୁନାହାନ୍ତି, ତାହେଲେ ଆପଣମାନେ ସେମାନଙ୍କୁ ଓ କଏନ୍ ବାଇ କରିବାରେ ସାହାଯ୍ୟ କରନ୍ତୁ। ଆଉ ଯଦି ଆପଣଙ୍କ ପକେଟରେ ପର୍ଯ୍ୟାପ୍ତ ପରିମାଣରେ ପୁଞ୍ଜି ଅଛି, ଆଉ ଯଦି ଆପଣଙ୍କ ପକେଟ୍ ଆଲାଉ କରୁଛି ଆଉ ଅନ୍ୟ କାହାକୁ ସାହାଯ୍ୟ କରିବା ପାଇଁ, ତାହେଲେ ଆପଣଙ୍କ ପାଖାପାଖି ଲୋକ କିମ୍ବା ଆପଣଙ୍କ ସମ୍ପର୍କୀୟ ଲୋକ ଯଦି ଅନପାସିଭରେ ଅଛନ୍ତି କିମ୍ବା ଫାଉଣ୍ଡର ଅଛନ୍ତି, ତାହେଲେ ଆପଣମାନେ ତାକୁ ପ୍ୟାକେଜ୍ ବାଇ କରିବାରେ ସାହାଯ୍ୟ କରନ୍ତୁ। ଫ୍ରେଣ୍ଡସ୍, ଆଉ ଗୋଟେ କଥା, ବର୍ତ୍ତମାନ ସମୟରେ ଆମେ ସମସ୍ତେ ଫୋକସ୍ କରିବା ଦରକାର ଯେ ଆମର ଓ କଏନ୍କୁ ବାଇ କରିବା ପାଇଁ। ଆଉ ବର୍ତ୍ତମାନ ସମୟରେ ଆମେ ସମସ୍ତେ କୌଣସି ବ୍ୟକ୍ତି ସେଲିବ୍ରେଟ୍ କିମ୍ବା ଗେଟ୍ ଟୁଗେଦର ଉପରେ ଫୋକସ୍ ନ କରିକି ଆମେ ସମସ୍ତେ ମିଳିମିଶିକି ଓ କଏନ୍କୁ କିଭଳି ବାଇ କରିବା, ସେ ଉପରେ ଫୋକସ୍ କରିବା ନିହାତି ଦରକାର। ଆଉ ଆମେ ଫ୍ରେଣ୍ଡସ୍, ଯେତେବେଳେ ଆମ ପାଖକୁ, ଆମ ସମସ୍ତଙ୍କ ପାଖକୁ ଯେତେବେଳେ ଅନପାସିଭରୁ ଇନକମ୍ ଆସିବ, ଆମେ ସମସ୍ତେ ମିଶିକି ଗେଟ୍ ଟୁଗେଦର ଆଉ ସେଲିବ୍ରେଟ୍ ନିଶ୍ଚିନ୍ତ କରିବା। ଫ୍ରେଣ୍ଡସ୍, ଆଉ ଗୋଟେ କଥା ଯେ ଏବେ ଏବେ ଖବର ଆସିଛି ଯେ ଆମେ ଯେଉଁ ଅନପାସିଭ୍ ଇକୋସିଷ୍ଟମ୍ ଆକାଉଣ୍ଟକୁ ଭେରିଫାଏ କରିବା, ସେଠି ଭେରିଫାଏ କରିବା ପାଇଁ ଯେହେତୁ ସମସ୍ତ ଦେଶର ନ୍ୟାସନାଲ୍ ଆଇଡେଣ୍ଟି କାର୍ଡ଼ ଦରକାର ହେଉଛି। ତେଣୁ ଯେହେତୁ ଆମର ଇଣ୍ଡିଆର ନ୍ୟାସନାଲ୍ ଆଇଡେଣ୍ଟି କାର୍ଡ଼ ହେଉଛି ଆଧାର କାର୍ଡ଼, ତେଣୁ ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତାହେଲେ ବର୍ତ୍ତମାନ ଆପଣ ତୁରନ୍ତ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ କରିନିଅନ୍ତୁ। ଆପଣ ଚେକ୍ କରନ୍ତୁ ଯେ ଆପଣଙ୍କର ଅନପାସିଭ୍ ଇକୋସିଷ୍ଟମ୍ ଆକାଉଣ୍ଟ ପ୍ରୋଫାଇଲ୍ ନେମ୍ ସହିତ ଆପଣଙ୍କର ଆଧାର କାର୍ଡ଼ ନେମ୍ଟି ମ୍ୟାଚ୍ କରୁଛି ନା ନାହିଁ। ଯଦି ମ୍ୟାଚ୍ ନ କରୁଥାଏ, ଯଦି କୌଣସି ପ୍ରକାର ସ୍ପେଲିଂ ଭୁଲ ଥାଏ, ତାହେଲେ ତାକୁ ଠିକ୍ କରିନିଅନ୍ତୁ। ଆଉ ଯେଉଁ ମୋବାଇଲ ନମ୍ବର ଆପଣଙ୍କର ଅନପାସିଭ୍ ଇକୋସିଷ୍ଟମ୍ ଆକାଉଣ୍ଟରେ ଅଛି, ସେହି ମୋବାଇଲ ନମ୍ବରକୁ ମଧ୍ୟ ଆପଣ ପାଖରେ ରଖିଥାନ୍ତୁ। ଆଉ ଯେଉଁ ମୋବାଇଲ ନମ୍ବର ଆପଣଙ୍କ ଆଧାର କାର୍ଡ଼ରେ ଲିଙ୍କ୍ ଅଛି, ସେହି ନମ୍ବରକୁ ମଧ୍ୟ ଆପଣ ପାଖରେ ରଖିଥାନ୍ତୁ। ତାହା ଆକ୍ଟିଭ୍ ଥିବା ନିହାତି ଦରକାର, କାରଣ ଯେତେବେଳେ ଆମର ଅନପାସିଭ୍ ଇକୋସିଷ୍ଟମ୍ରେ ଓ ଭେରିଫାଇଟି ଆସିବ, ଆମେ ସମସ୍ତେ ଆମର ଅନପାସିଭ୍ ଇକୋସିଷ୍ଟମ୍ ଆକାଉଣ୍ଟକୁ ଭେରିଫାଇ କରିବାକୁ ପଡ଼ିବ। ତେଣୁ ହୁଏତ ଅନପାସିଭ୍ ଇକୋସିଷ୍ଟମ୍ରେ ଆମର ଓ ଭେରିଫାଇ ଆଡ଼୍ ହେଲା ଭିତରେ ହୁଏତ ଆମର ଅନପାସିଭ୍ ଇକୋସିଷ୍ଟମ୍ର ପ୍ରୋଫାଇଲ୍କୁ ଲକ୍ କରିଦିଆଯାଇପାରେ। ତେଣୁ ଅନପାସିଭ୍ ଇକୋସିଷ୍ଟମ୍ରେ ଓ ଭେରିଫାଇଟି ଆଡ଼୍ ହେବା ପୂର୍ବରୁ ଆମେ ସମସ୍ତେ ଏସବୁ କାମ କରିବା ନିହାତି ଦରକାର। ଆପଣମାନେ ଜାଣିଛନ୍ତି ଯେ ଏହା ପୂର୍ବରୁ ମଧ୍ୟ ଅଲରେଡ଼ି ରହିସାରିଛି ଯେ ଓ ଭେରିଫାଇରେ ଭେରିଫାଇ କଲେ ଆମକୁ କିଛି ବୋନସ୍ ମଧ୍ୟ ମିଳିବ, କିଛି ଇନକମ୍ ମଧ୍ୟ ଆସିବ। ଆଉ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣ ଯେଉଁ ଫଟୋ ଲଗେଇଛନ୍ତି ଆପଣଙ୍କର ଅନପାସିଭ୍ ଇକୋସିଷ୍ଟମ୍ ଆକାଉଣ୍ଟ ପ୍ରୋଫାଇଲ୍ରେ, ସେଇ ଫଟୋକୁ ମଧ୍ୟ ରିସେଣ୍ଟଲି ଯେଉଁ ଫଟୋ ଆପଣଙ୍କର ଅଛି, ଯେଉଁ ଫଟୋ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆପଣଙ୍କର ରିସେଣ୍ଟ ଫଟୋକୁ ଆପଣମାନେ ସେଠି ଅପଲୋଡ଼ କରନ୍ତୁ। କାରଣ ଯେତେବେଳେ ଭେରିଫାଏ କରିବେ, ହୁଏତ ଆପଣଙ୍କ କୌଣସି ପ୍ରକାର ଅସୁବିଧା ହୋଇପାରେ। ତେଣୁ ଆପଣମାନେ ଆପଣଙ୍କର ଆକାଉଣ୍ଟ ପ୍ରୋଫାଇଲ୍ ନେମ୍ ସହିତ ଆଧାର କାର୍ଡ଼ ସହିତ ମ୍ୟାଚ୍ କରିକି ଆଉ ଆପଣଙ୍କର ଯେଉଁ ମୋବାଇଲ ନମ୍ବର, ଆଧାର କାର୍ଡ଼ ଯେଉଁ ଲିଙ୍କ୍ ଅଛି ଆଉ ଯେଉଁ ଅନପାସିଭ୍ ଇକୋସିଷ୍ଟମ୍ ଲିଙ୍କ୍ ଅଛି, ଏ ଦୁହେଁ ଯାକୁ ଆପଣମାନେ ଆପଣଙ୍କ ପାଖରେ ରଖିଥାନ୍ତୁ। କୌଣସି ମୁହୂର୍ତ୍ତରେ ମଧ୍ୟ ଆମର ଅନପାସିଭ୍ ଇକୋସିଷ୍ଟମ୍ରେ ଓ ଭେରିଫାଇ ଆଡ଼୍ ହୋଇପାରେ। ତେଣୁ ବର୍ତ୍ତମାନ ଆମେମାନେ ସମସ୍ତେ ଅନପାସିଭ୍ ଇକୋସିଷ୍ଟମ୍ ସହିତ ଆଉ ବ୍ୟାକ୍ ଅଫିସ୍ ସହିତ ଟଚ୍ ରଖିବା ନିହାତି ଦରକାର ଆଉ ନଜର ରଖିବା ନିହାତି ଦରକାର। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍ ଯାହାକୁ ମୁଁ ସେୟାର କରିବା ନିହାତି ଜରୁରୀ ଭାବୁଥିଲି। ତେଣୁ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଅପଡ଼େଟ୍ ଆଉ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are so in to win it.